ବିଏମସି ପକ୍ଷରୁ ଆଉ ତିନୋଟି ସ୍ଥାନରେ ନୂଆ ପାର୍କିଂ ସ୍ଥାନ ଖୋଲିବ। ଦକ୍ଷିଣ ପୂର୍ବ ଜୋନ୍ର ପୁରୁଣା ବିଏମସି ଅଫିସରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ସେଠାରେ ନୋଟାରୀ ଅଫିସ ଥିବାରୁ ପ୍ରବଳ ଜାମ୍ ହେଉଛି। ଗାଡ଼ି ରାସ୍ତାରେ ରଖିବାରୁ ଏପରି ପରିସ୍ଥିତି ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ନୂଆ ପାର୍କିଂ ସ୍ଥାନର ଆରମ୍ଭ ହୋଇଛି। ସେହିପରି ଦକ୍ଷିଣ ପଶ୍ଚିମ ଜୋନ୍ର ପଟାସ ଛକରୁ 700 ମିଟର ପର୍ଯ୍ୟନ୍ତ ଆଉ ଏକ ପାର୍କିଂ ସ୍ଥାନ ନିର୍ମାଣ କରାଯାଉଛି। ସେହିପରି ଷ୍ଟୁଆର୍ଟ ସ୍କୁଲ ଛକରୁ ଜଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆଉ ଏକ ପାର୍କିଂ ସ୍ଥାନ ତିଆରି କରାଯାଉଛି। ସ୍ମାର୍ଟ ଜନପଥକୁ ମିଶାଇ ପୂର୍ବରୁ ବିଏମସିର 40ଟି ପାର୍କିଂ ସ୍ଥାନ ରହିଛି। ତେବେ ମେୟର ସୁଲୋଚନା ଦାସ ଏବଂ କମିଶନର ରାଜେଶ ପ୍ରଭାକର ପାଟିଲ ସ୍ଥିତି ସମୀକ୍ଷା କରି ନୂଆ ପାର୍କିଂ ସ୍ଥାନକୁ ଅନୁମୋଦନ କରିଛନ୍ତି। ଏହିସବୁ ରାସ୍ତା କଡ଼ ନିକଟରେ ଉଚ୍ଛେଦ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।